ଏମିତି କ'ଣ କହିବ?
ହଉ। ଯାହାହେଲେ ଟିକେ କହ।
ଆଚ୍ଛା, ଆମେ ତ ପିଲାଦିନୁ କାନ୍ଧିଆରେ ଖେଳି ଖେଳି ପ୍ଲେୟାର, କାନ୍ଧିଆରେ ଆରମ୍ଭ କରିବୁ ପ୍ଲେୟାର ଖେଳ, ବାଲି ତୋଟାରେ, ବେଢ଼ାରେ, ଯେଉଁ ପଡ଼ିଆ ନଥିବ। ତାପରେ ଆମେ ପିଲାଦିନୁ ଯୋଡ଼େ ଟିମ୍ ଆମର ଥିଲା, ଦୁଇଟା ଟିମ୍ ଥିଲା, ଏ ଟିମ୍, ବି ଟିମ୍। ସେଇଥିରୁ ସିଲେକ୍ସନ୍ କରି ଗୋଟେ ଟିମ୍ ଯୁଆଡ଼େ ହେଲେ ଖେଳିବାକୁ ଯିବ। ଗଢ଼ିଲା ବୋଲେ ସେଇ ରାଧା ମାହୁନ୍ତ, ଜଗା ମାହୁନ୍ତ, ଏମାନେ ବି ପ୍ଲେୟାର ଥିଲେ। ଜଗା ମାହୁନ୍ତ ମଧ୍ୟ ଭିତରେ ମାନେ ନର୍ମାଲି ଟିକେ ଖେଳନ୍ତି। ତାପରେ ଢେର ପିଲା ସେତେବେଳେ ଖେଳିବା ପାଇଁ ଆଗ୍ରହ। ବାଙ୍କ ପଟ୍ଟନାୟକ, ବୁଲୁ, ଟୁକୁନୁ, ମଞ୍ଜୁ ମାହୁନ୍ତ, ପହଲି ମାହୁନ୍ତ ବି ଖେଳିଛି। ଆଉ ମୋହନ ମହାପାତ୍ର, ତ୍ରିଲୋଚନ ଖାଡ଼ଙ୍ଗା, ସାଧୁଆ ନାୟକ, ବୁଧିଆ, ପ୍ରଫୁଲ୍ଲ, ସମସ୍ତେ ଖେଳିଛନ୍ତି। ଗୋଡ଼ିପଡ଼ା, ଶରଣକୁଳୁ ଆଉ ବାଉଁଶଗାଡ଼ିଆ, ତାପରେ ନୟାଗଡ଼ କଲେଜ ପଡ଼ିଆ, ପୋଲିସ ପଡ଼ିଆ, ତାପରେ ବୋଲଗଡ଼, ତାପରେ ସୁନାଖେଳା, ମାଛିପଡ଼ାକୁ ଜିତା ହେଇଥିଲା।
ବାଇଗଣିଆ।
ବାଇଗଣିଆକୁ ଠିକ୍ ଜିତା ହେଇଥିଲା। ତାପରେ ରାଜଶଳାରେ ସୁନାଖେଳାକୁ ଜିତା ହେଇଥିଲା। କେତେ ଦିନ ଭଗବାନ ବିଟି ସବୁଠାରୁ ଭଲ ଖେଳାଳି, ଏକଦମ ଭଲ ଖେଳାଳି ଯାହାକୁ କହନ୍ତି। ବଲ୍ ପାଇଲା ମାତ୍ରେ ସେ ଗୋଲ୍ ମାରିବ ନିଶ୍ଚିତ। ଏମିତି ଆଉ କ'ଣ।